ଆପଣ सबको ବହୁତ ବହୁତ ସ୍ୱାଗତ।
ଏନେ ଉପସ୍ଥିତ ଆମଙ୍କର ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବଲପୁରର ବିକାଶ ଲାଗି, ସମ୍ବଲପୁର ଲୋକସଭା ସଂସଦୀୟ କ୍ଷେତ୍ରର ବିକାଶ ଲାଗି ସାରଥୀ ଭାବରେ ପଠେଇଛନ୍, ଯାହାକୁ ସେ ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ସବୁଠୁ ବେଶୀ ଭଲ ପାଇଛନ୍, ଆମର ପ୍ରଣବ ପ୍ରକାଶ ଦାସ ମହୋଦୟ, ଏନେ ମଞ୍ଚାସୀନ ଅନ୍ୟ ଅତିଥିଗଣ, ମୋ ସାମ୍ନାରେ ଥିବା ମୋର ଯେତେ ଗୁରୁଜନ ଦାଦା ଭାଇମାନେ ଏବଂ ଏତେ ସଂଖ୍ୟାରେ ଥିବା ମୋର ମା ମାନେ ଆଉ କୁନି କୁନି ଛୁଆମାନେ, ପ୍ରେସ୍ ବନ୍ଧୁଗଣ, ଆଜି ହ୍ୟାଲୋ, ହଁ, ଆଜି ଆଉ 6 ଦିନ ପରେ ମେ 25 ତାରିଖ ଆପଣମାନେ ଆପଣଙ୍କର କିଏ ବିଧାୟକ ହେବା, କିଏ ସାଂସଦ ହେବା, ତା ଲାଗି ଆପଣମାନେ ନିଜର ମତ ଦେବା ଲାଗି ଯାଉଛନ୍। ଆପଣଙ୍କ ମତ ସମ୍ବଲପୁରର ଭାଗ୍ୟ, ଓଡ଼ିଶାର ଭାଗ୍ୟକେ ନିର୍ଦ୍ଧାରିତ କରବା ଏବଂ ସମ୍ବଲପୁରର ବିକାଶକେ ନିର୍ଦ୍ଧାରିତ କରବା। ମୋର ଆପଣମାନଙ୍କୁ ଅନୁରୋଧ, ସମ୍ବଲପୁର ଆଜି ଯେତିକି ସମ୍ବଲପୁରର ବିକାଶ ହେବା କଥା ଆପଣମାନେ ବି ଜାଣିଛନ୍, ସମ୍ବଲପୁରର ସେତିକି ବିକାଶ ହେଇନାଇଁ ପାରି। ତାର କାରଣ ହେଲା ଯାହାଙ୍କୁ ଆପଣମାନେ 20 ବର୍ଷ ହେଲା ଏମଏଲଏ କରୁଛନ୍, ଆଉ ବିଶେଷ ଭାବରେ ଗତ 5 ବର୍ଷ ଭିତରେ ଯେନ୍ ଏମଏଲଏ ଏମପି ଆପଣ ଜାଣିଛନ୍, ସେ ଏମଏଲଏ ଏମପି ଦୁଇ ଜଣ ପଦମ ଫୁଲର ବିଜେପି ଦଳର, ଯିଏକି ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର, 5 ବର୍ଷ ଆପଣଙ୍କୁ କେନି ପଡ଼ାରେ ଦେଖା ନାଇଁ ଦେଇ, କେନି ଲୋକଙ୍କ ପାଖକେ ଯାଇ ନାହିଁ, ଲୋକଙ୍କ ଯେନ୍ କାମ କରିବା କଥା କରି ନାହିଁ। ଏବଂ ଆଜି ଯେନ୍ ପଡ଼ାକେ ଯାଅ, ରାସ୍ତା, ନାଳି, ପିଇବା ପାଣି, ଆଜି ଷ୍ଟ୍ରିଟ୍ ଲାଇଟ୍, ଶୌଚାଳୟ, କ୍ଲବ, ମଣ୍ଡପ ସବୁ ଅସୁବିଧାରେ ରହିଛେ। ତାର କାରଣ ହଉଛେ ଆପଣ ଯେନ୍ ଶୁଇଥିବା ଏମଏଲଏ ଏବଂ ଏମପି ବିଗତ 5 ବର୍ଷରେ ପାଇଲେ, ଯେନ୍ ଜୟନାରାୟଣ ମିଶ୍ର ଏବଂ ଏମପି ବିଜେପି ଦଳର 5 ବର୍ଷ ଶୋଇପଡ଼ିଲେ, ଆଜି ସମ୍ବଲପୁରକେ ଶୁଆଇ ଦେଇଛନ୍। ଆପଣମାନଙ୍କୁ ମୋର ଅନୁରୋଧ, ଆଉ ଥରେ ସେ ଶୋଇଥିବା ଏମଏଲଏ ଏମପି କେ ଆଉ ଥରେ ଭୋଟ ନାଇଁ ଦେବେ ଏବଂ ଏଥର ଦୌଡ଼ୁଥିବା ଏମଏଲଏ ଏମପି କେ ଭୋଟ ଦେବେ। ନହେଲେ ସମ୍ବଲପୁର ଯେନ୍ତା ଶୋଇ ପଡ଼ିଛେ 5 ବର୍ଷ, ଆଗକେ କୋମାକେ ପଲେଇ ଯିବା, ଆଗକେ ଆଜି ଆଇସିୟୁ କେ ପଲେଇ ଯିବା ସମ୍ବଲପୁର। ତ ଆପଣମାନଙ୍କୁ ଅନୁରୋଧ ରହିଲା, ଏଥର ଦୁଇଥର ଶଙ୍ଖରେ ବଟନ ଦବେଇକି ମତେ ଏବଂ ସମଲେଶ୍ୱରୀ ପ୍ରକଳ୍ପ କେନ୍ତା ହେଇଛେ, ସମଲେଶ୍ୱରୀ ପ୍ରକଳ୍ପ କେନ୍ତା ହେଇଛେ, ଆଜି ତାକେ କରବା ପଛରେ ଯାହାଙ୍କ ହାତ ଅଛେ, ଆମର ପ୍ରଣବ ପ୍ରକାଶ ଦାସ, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶରେ ସେ କଲେ, ତାଙ୍କୁ ଆଉ ମତେ ଦୁଇ ଜଣଙ୍କୁ ଶଙ୍ଖ ଚିହ୍ନରେ ବଟନ ଦବେଇକି ଦୁଇଥର ଆପଣମାନେ ଆମକୁ ଆଶୀର୍ବାଦ କରିବେ, ଆମମାନଙ୍କୁ ସହଯୋଗ କରିବେ ଏବଂ ସମ୍ବଲପୁରର ବିକାଶର ଆମମାନଙ୍କୁ ବିକାଶ କରିବା ଲାଗି ସୁଯୋଗ ଦେବେ। ଏତିକି କହିକି ମୋ କଥାକେ ବିରାମ କରୁଛେ। ଧନ୍ୟବାଦ।